ନମସ୍କାର ବନ୍ଧୁଗଣ, ସନ୍ଦେଶ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ୟୁନିକ୍ ରେସିପି, ଯାହାର ନାଁ ହେଲା ସୁଇଟ୍ ଡ୍ରାଇ ଫ୍ରୁଟ୍ ପରାଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ ଡ୍ରାଇ ଫ୍ରୁଟ୍ ପଡ଼ିଛି ଏବଂ ଟିକେ ମିଠା ମଧ୍ୟ ଅଛି, ଯାହାକୁ କି ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆପଣମାନେ ଯଦି ମିଠା ନ ଖାଉଥିବେ, ତାହେଲେ ଏଠାରେ ମିଠା ବଦଳରେ ଡେଟ୍, ଯେଉଁଟାକି ଖଜୁର, ତାର ମାତ୍ରା ଟିକେ ବଢ଼େଇ ଦେବେ। ଦେଖନ୍ତୁ, ମୁଁ ଏତିକି ଡ୍ରାଇ ଫ୍ରୁଟ୍ ନେଇ ବର୍ତ୍ତମାନ ପ୍ରସ୍ତୁତ କରିବି। ବର୍ତ୍ତମାନ ଅଟା ଦଳି ନେଇଯାଇଛି। ଯେପରି ଆମେ ରୁଟି କରୁ ବା ପରଟା କରୁ, ସେହିପରି ଭାବରେ ପରଟା କରିବା ପାଇଁ ମୁଁ ଦଳି ନେଇଯାଇଛି ଅଟା। ଆପଣଙ୍କର ଯେତିକି ଅଟା ଆବଶ୍ୟକ ହେବ, ସେତିକି କରିନେବେ। ଦେଖନ୍ତୁ, ଏଇଠାରେ ମୁଁ ଏଇ ଡ୍ରାଇ ଫ୍ରୁଟ୍ ସବୁ ନେଇଛି। ବର୍ତ୍ତମାନ ତାର ଗୋଟେ ମିଶ୍ରଣ ପ୍ରସ୍ତୁତ କରିବି। ଦେଖନ୍ତୁ, ବର୍ତ୍ତମାନ ନେଇଗଲି ନଡ଼ିଆ କୋରା 2 ଚାମଚ, 3 ଚାମଚ ନେଇଗଲି ନଡ଼ିଆ କୋରା। ତା ସହିତ ପକାଇଦେଲି ଗୋଟେ ବୁନ୍ଦି, ଯେଉଁଟାକି ଆମର ମୋତିଚୁର ଲଡ଼ୁ। ଟେଷ୍ଟ ଖୁବ୍ ସୁନ୍ଦର ଲାଗିଥାଏ, ତାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଏଠାରେ ନେଇଗଲି ପମ୍ପକିନ୍ ସିଡ଼୍ ଏବଂ କାଜୁ, ଆଲମଣ୍ଡ ଇତ୍ୟାଦି। ଯାହା ଆପଣଙ୍କ ପାଖରେ ଡ୍ରାଇ ଫ୍ରୁଟ୍ ଥିବ, ସବୁ ଯାକ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଯିବେ, ଏକଦମ ଛୋଟ କରି ନେଇଯିବେ। ତାକୁ ଭଲ ଭାବରେ ଏହିପରି ମିକ୍ସ କରିନେବେ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେଉଛି। ଏହିପରି ଭାବରେ ଗୋଳେଇ ଦେଲେ ସବୁଆଡ଼େ ସବୁ ଜିନିଷଟା ମିଶିଯିବ, ଫଳରେ ପରଟାରେ ପ୍ରତି ବାଇଟ୍ରେ ସବୁର ଟେଷ୍ଟ ଆମେ ପାଇପାରିବା। ବାସ୍, ମୋର ମିଶ୍ରଣ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଟା ଦଳା ନେଇ ତାକୁ ଗୋଟେ ରୁଟି ପରି ବେଲି ନେବି। ରୁଟିର ଆକାର ଗୋଲ ହଉ ଚାହେ ନ ହଉ, ତାର ସାଇଡ଼୍ ଗୁଡ଼ାକ ଯେପରି ହେଲେ ବି ଚଳିବ। ଦେଖନ୍ତୁ, ଏହିପରି ଭାବରେ ମିଡ଼ିୟମ୍ ସାଇଜ୍ର, ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ଗୋଟେ ବେଲି ନେଇଗଲି। ତାକୁ ବର୍ତ୍ତମାନ ତା ଦେହରେ ଦେଇଦେଲି ଷ୍ଟଫିଂ, ଯେଉଁଟାକି ମୁଁ ବର୍ତ୍ତମାନ ଗୋଳେଇକି ରଖିଥିଲି। ସେଥିରୁ 2ରୁ 3 ଚାମଚ, ଯେତିକି ଆପଣଙ୍କର ଧରିବ ସେଇ ହିସାବରେ ଭରି ନେଇଯିବେ ଏବଂ ସାଇଡ଼ରୁ ଏହିପରି ଭାବରେ ଫୋଲ୍ଡ କରିଦେବେ, ଯେପରି ଲଫାଫା ପରି ହେଇଯିବ। ପାଣି ଲଗାଇବା ଦରକାର ନାହିଁ କି କିଛି ଲଗାଇବା ବି ଦରକାର ନାହିଁ, ସେ ଆପେ ଆପେ ସେଟ୍ ହେଇଯିବ। ଉପରେ ଟିକେ ଦେଇଦେଲି ଅଟା, ଯେଉଁଟାକି ଅଟା ଦେଇଦେଇ ତାକୁ ବର୍ତ୍ତମାନ ବେଲି ନେବି ସ୍କୋୟାର ସାଇଜ୍ କରିକିରି। ଆପଣ ଚାହିଁଲେ ଏଇଟା ଅଟା ଏବଂ ମଇଦା ମିଶାଇକିରି କରିପାରିବେ। ମୁଁ ଏଇଟା ଖାଲି ଅଟାରେ କରିଛି, ଯେହେତୁ ହେଲ୍ଦି କରୁଛି, ଖାଲି ଅଟାରେ ମୁଁ କରିଛି। ହେଇଗଲା ପ୍ରସ୍ତୁତ ଆମର ଗୋଟେ ପରଟା। ତାକୁ ବର୍ତ୍ତମାନ ରଖିଦେବି। ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିକିରି ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି। ଏ ଅଟା ଗୁଳା ମଧ୍ୟ ନେଇକି ତାକୁ ଗୋଟେ ରୁଟି ପରି ବେଲି ନେବି। ବେଲି ନେଇ ତା ମଝିରେ ଦେଇଦେବି ଷ୍ଟଫିଂ। ଦେଖନ୍ତୁ କେତିକି ପତଳା ହେଇଛି। ବାସ୍, ବେଶୀ ପତଳା କରିବେନି, ଏତିକି ପତଳାରେ କରିବେ। ବେଶୀ ପତଳା କଲେ ପରଟାଟା ଛିଡ଼ିଯିବ, ଆମର ଯେଉଁ ଡ୍ରାଇ ଫ୍ରୁଟ୍ ପଡ଼ିଛି। ଫାଷ୍ଟ ଦୁଇ ସାଇଡ଼୍ ମୋଡ଼ି ନେଲି, ପୁଣି ସେପଟ ଦୁଇ ସାଇଡ଼୍ ମୋଡ଼ି ନେବି। ହେଇଗଲା। ଟିକେ ଅଟା ଛିଞ୍ଚି ଦେଇ ତାକୁ ସ୍କୋୟାର ଆକାରରେ ବେଲି ନେଇଯିବି। ଧୀରେ ହାତରେ ବେଲିବା ଏଇଟା, ବେଶୀ ମାଡ଼ି ମାଡ଼ି ବେଲିବେନି। ବେଶୀ ମାଡ଼ି ମାଡ଼ି ବେଲିଲେ ପରଟାଟା ଫୁଟିଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଦୁଇଟା ପରଟା। ବର୍ତ୍ତମାନ ତାକୁ ତାୱା ବସେଇ ଭାଜି ନେବି। ଯେପରି ପରଟା ଭାଜିଥାନ୍ତି, ଏପଟ ସେପଟ ଦୁଇ ପଟ ଲେଉଟେଇକିରି ପରଟା ଗୁଡ଼ିକ ଭାଜି ନେଇଯିବି। ପରଟା ଦୁଇ ପଟ ଲାଲ ହେଇଗଲେ ଆପଣ ଯାହା ଚାହିଁବେ ଦେଇପାରିବେ। ଘିଅ ଚାହିଁବେ ଯଦି, ଦେଶୀ ଗାଈ ଘିଅ, ତାକୁ ମଧ୍ୟ ଦେଇପାରିବେ। ମୁଁ ଏଠାରେ ତେଲରେ ୟୁଜ୍ କରିବି। ଦେଖନ୍ତୁ, ଗୋଟେ ପଟ ଲାଲ ହେଇଗଲା, ମୁଁ ସେ ପଟଟା ଲେଉଟେଇ ଦେବି ଏବଂ ଆର ପଟଟା ମଧ୍ୟ ଭାଜି ନେବି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ କରିବେନି କି ଲୋ କରିବେନି। ଲୋ କଲେ ପରଟା ଗୁଡ଼ିକ ଶୁଖିଲା ଶୁଖିଲା ଲାଗିବ, ଭଲ ଲାଗିବ ନାହିଁ। ଏଠାରେ ଦେଇଦେଲି ଟିକେ ତେଲ। ଦେଖନ୍ତୁ, ପରଟା ଗୁଡ଼ିକ କିପରି ଫୁଲୁଛି, ସୁନ୍ଦର ଭାବରେ ଫୁଲି ଯାଉଛି। ହେଇଗଲା ରେଡ଼ି ପରଟା। ଆଉ ଗୋଟେ ମଧ୍ୟ ସେହିପରି ଭାବରେ କରିନେବି।
ତାର ଜଏଣ୍ଟ ଗୁଡ଼ାକ ଜମା ଫିଟୁନି। ଦେଖନ୍ତୁ, ମୁଁ ଜଏଣ୍ଟରେ ପାଣି ଲଗେଇନି କି କୌଣସି ପେଷ୍ଟ ମଧ୍ୟ ଲଗେଇନି। ଆପଣ ଏହିପରି ଭାବରେ ଥରେ କରିକିରି ପିଲାମାନଙ୍କୁ ଦିଅନ୍ତୁ, ତାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ କିମ୍ବା ଘରେ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗିବ। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଥରେ କରିକି ଦେଖନ୍ତୁ କିପରି ଲାଗୁଛି। ବାସ୍, ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭ କରୁଛି। ଦେଖନ୍ତୁ, ଆପଣ ଏହାକୁ ସସ୍ ସହିତ ଖାଇପାରିବେ କି ଯେକୌଣସି ଜାମ୍ ସହିତ ମଧ୍ୟ ଖାଇପାରିବେ କିମ୍ବା ଖାଲି ମଧ୍ୟ ଖାଇପାରିବେ। Thank you for watching the video.